ତ ଯେମିତିକି ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ, ଆଜି ଆମେ ଦେଶୀ ଚିକେନ୍ ରାନ୍ଧିବା, ସେ ବି ମାଟି ହାଣ୍ଡିରେ, ପ୍ରପର୍ ମାଟି ହାଣ୍ଡିରେ ଏଣ୍ଟାୟାର ପ୍ରୋସେସ୍ କରିବା। ଗ୍ୟାସ୍ ଉପରେ କରିବା, ବଟ୍ ମାଟି ହାଣ୍ଡିରେ ଦେଶୀ ଚିକେନ୍ କରିବା, ବିନା କିଛି ବାହାର ମସଲାରେ, ଏକଦମ ଦେଶୀ ଷ୍ଟାଇଲରେ, ଅଥେଣ୍ଟିକ୍ ଦେଶୀ ଷ୍ଟାଇଲରେ କରିବା। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ବହୁତ ରିକ୍ୱେଷ୍ଟ ଆସିଥିଲା ଏ ଭିଡ଼ିଓ ପାଇଁ। ତ ସୁଜ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ମାଟି ହାଣ୍ଡିରେ ଦେଶୀ ଚିକେନ୍। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମାଟି ହାଣ୍ଡିରେ ଦେଶୀ ଚିକେନ୍ ତରକାରୀ କରିବା ପାଇଁ ଫାର୍ଷ୍ଟ ଆମେ ନେବା 1 କେଜି ଦେଶୀ ଚିକେନ୍। ଆକୁ ଭଲରେ ଧୋଇକି, 2-3 ଥର ଭଲକି ଧୋଇକି, ଆକୁ ମୁଁ ଏକ୍ସଟ୍ରା ପାଣି ଆର କାଢ଼ି ଦେଇଛି। ଆକୁ ନା ଆମେ ମ୍ୟାରିନେଟ୍ କରିବା। ବେସିକ୍ ପୁରା, କିଛି ବି ଏକ୍ସଟ୍ରା ମସଲା ନାହିଁ। ଲୁଣ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଆଉ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଡ଼୍ କରିକି ଭଲକି ଗୋଳେଇକି ପାଖାପାଖି ଗୋଟେ ଘଣ୍ଟା ହଳଦୀ ଲୁଣରେ ରଖିଦେବା। ନର୍ମାଲ ରୋଷେଇ ଘର କାଉଣ୍ଟର ଉପରେ, ଫ୍ରିଜରେ ରଖିବା ଦରକାର ନାହିଁ। ତ ଭଲକି ଗୋଳେଇକି ଆକୁ ମୁଁ ରଖିଦେବି। ହଳଦୀ ଲୁଣରେ ଦେଶୀ ଚିକେନ୍ ଆମର ଗୋଳା ହେଇକି ରେଡ଼ି ହେଇଗଲା, ଘୋଡ଼େଇକି ରଖିଦେବା। ତ ଗୋଟେ ମସଲା ବେସ୍ ଆମେ ରେଡ଼ି କରିବା। ଏଥିରେ ନା ମୁଁ ଧନିଆ ନେଇଛି ଗୋଟେ ବଡ଼ ଚାମଚ, ଜିରା ନେଇଛି ଗୋଟେ ଛୋଟ ଚାମଚ ଆଉ କିଛି ଶୁଖିଲା ଲଙ୍କା ନେଇଛି। ଆଉ ମୋର ୱେ ତ ଆପଣ ଜାଣିଛନ୍ତି, ଟ୍ରିକ୍ ହେଉଛି ଡ୍ରାଏ ଗ୍ରାଇଣ୍ଡିଙ୍ଗ ଆଗ କରିଦେବା। ଯେକୌଣସି ମସଲା ହୁଏ, ଡ୍ରାଏ ମସଲା, ତା ଦ୍ୱାରା ନା ପେଷ୍ଟରେ ଆପଣଙ୍କୁ ଏଫର୍ଟ କମ୍ ଲାଗିବ। 3-4 ଥର ପାଣି ଦେଇକି ପିସିଲା ବେଳେ ବିଲକୁଲ ମେହନତ ଦରକାର ପଡ଼ିବନି। ତ ଫାର୍ଷ୍ଟ ତାକୁ ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ 18ରୁ 20 କୋଲା ରସୁଣ, ମୋର ଟିକେ ବଡ଼ ବଡ଼ ଥିଲା ତ ମୁଁ ଅଳ୍ପ ନେଇଛି, ନହେଲେ 18ରୁ 20 କୋଲା ରସୁଣ ନିହାତି ଦରକାର। 2 ଇଞ୍ଚ ଅଦା ଆଉ ଅଧା କପ୍ ପାଣି ଦେଇକି ବହୁତ ଇଜିଲି ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ। ତ ଯେମିତି ମୁଁ କହିଲି, ପୁରା ର ଆମେ ୱେରେ କରୁଛେ, କିଛି ବି ପାଉଡ଼ର ବଗେରା ମୁଁ ଏକ୍ସଟ୍ରା ୟୁଜ୍ କରୁନି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଗୋଟେ ପେଷ୍ଟ ରେଡ଼ି ହେଇଗଲା, ମସଲା ପେଷ୍ଟ। ତ ଏଇଟା ଆମର ରେଡ଼ି। ଆଉ ଏବେ ଆମେ ୟାକୁ ରାନ୍ଧିବା ହାଣ୍ଡିରେ, ମାଟି ହାଣ୍ଡି। ଏଇଟା ମୋର, ଏଇଟା ସ୍ପେଶାଲି ନନଭେଜ୍ ପାଇଁ ମୁଁ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ ମାଟି ହାଣ୍ଡି ଆପଣ ୟୁଜ୍ କରିବେ, ଅତ୍ୟଧିକ ହାଇ ଫ୍ଲେମ୍ରେ ଗରମ କରିବେନି। ଗ୍ୟାସ୍ ଉପରେ କରୁଛି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ସୋରିଷ ତେଲ ଅଧା କପ୍ ଆଡ଼୍ କଲେ। ଆଡ଼୍ କରିକି ଟିକେ ନା ଏମିତି କେୟାରଫୁଲି ତେଲକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଆଉ ଏଥିରେ 1 ଇଞ୍ଚ ଡାଲଚିନି, 3ଟା ଗୁଜୁରାତି ଆଉ ତେଜପତ୍ର ଟିକେ ଆଡ଼୍ କରିବା ଆଉ ଅଧ ଚାମଚ ଚିନି ଆଡ଼୍ କରିବା। ତ ମିଡ଼ିୟମ୍ ଫ୍ଲେମ୍ରେ ଫାର୍ଷ୍ଟ ତେଲ ଗରମ ହେଇଗଲା ପରେ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା ଆଉ ତାପରେ ଟିକେ ସବୁ ଗୋଳେଇ ଦେବା ନା କିଛି ସେକେଣ୍ଡସ୍ ପାଇଁ। ଗୋଳେଇ ଦେଇକି, ଯେହେତୁ ମାଟି ହାଣ୍ଡି ଏଇଟା, ଚିନି ମେଲ୍ଟ ହେବାକୁ ଟାଇମ୍ ଲାଗିବ ଆଉ ଗରମ ମସଲା ସବୁ ଏଥିରେ ପଡ଼ିଲେ ନା ପୋଡ଼ିଯିବ। ତ କ'ଣ କରିବା ନା, ଆକୁ ଏମିତି ସାଇଡ଼୍ କରିଦେବା। ସବୁ ତ ଗରମ ମସଲା ଏମିତି ଗୋଟେ ସାଇଡ଼୍କୁ ନେଇ ଆସିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇ ଯେଉଁ ଚିନିଟା ତାକୁ ଆମେ ମେଲ୍ଟ ହେବାକୁ ଦେବା। ତ ବହୁତ ଏଇଟା ପୁରୁଣା ହୁଏ, ଚିନି ମେଲ୍ଟ କଲେ ତାର ଗୋଟେ କଲର୍ଟା ଆସେ, ବ୍ରାଉନିଶ୍ କଲର୍, ତ ସେଇଟା ତରକାରୀରେ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ହାଲକା ହାଲକା ଏମିତି ବୁଦବୁଦା ଷ୍ଟାର୍ଟ ହେଲା। ଜଷ୍ଟ ସେତିକି ବେଳେ ହିଁ ଆମେ ସବୁ ଗରମ ମସଲା ଆଉଥରେ ବାପସ ମିକ୍ସ କରିଦେବା। ମିକ୍ସ କରିଦେଇକି ଆମେ ଏଥିରେ ପିଆଜ, 3ଟା ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କାଟିକି ମୁଁ ଆଡ଼୍ କରିଦେଇଛି। ଲୁଣ ଟିକେ ଆଡ଼୍ କରିଦେବା। ତ ଏଇ ଟ୍ରିକ୍ଟା ଆପଣ ୟୁଜ୍ କରିବେ, ଅଦରୱାଇଜ୍ ଚିନି ମେଲ୍ଟ କରିବା ଭିତରେ ଆପଣଙ୍କ ଗରମ ମସଲା ସବୁ ପୋଡ଼ିଯିବ, ସେଇଟା ଆଉ ଫ୍ଲେଭର୍ ବିଲକୁଲ ବି ଆସିବନି। ତ ବାସ୍ ପିଆଜକୁ ଏବେ ଆମେ ପାଖାପାଖି 7-8 ମିନିଟ୍ ଭଲକି ଭାଜିଦେବା। ଗୋଲ୍ଡେନ୍ ହେବା ଦରକାର, ଏମିତି ନାହିଁ କି ଟିକେ କଞ୍ଚା ରହିବ। ଭଲ ତରକାରୀ ପାଇଁ ପିଆଜ ଭଲ କି ଜରିବା ଦରକାର ଆଉ ଗ୍ରାଜୁଆଲି ଏଇଟା ବହୁତ ବଢ଼ିଆ କଲର୍ ଦେବ। ତ ଦେଖନ୍ତୁ, ପିଆଜଟା ମୋର ବହୁତ ଭଲ ହେଇଗଲା। ତ ଏବେ ମିଡ଼ିୟମ୍ ଫ୍ଲେମ୍ରୁ ଫ୍ଲେମ୍ ହାଇ କରିକି 4 ଚାମଚ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିବା ମାତ୍ରେ କ'ଣ ହେବ ନା, ଗୋଟେ ବଢ଼ିଆ କଲର୍ ପିଆଜର ସେ ପାଣିରେ ପଳେଇ ଆସିଲା। ଫ୍ଲେମ୍ ଅଲରେଡ଼ି ହାଇ ଅଛି, ତ ହାଇ ଫ୍ଲେମ୍ରେ ଏବେ ଆମେ ଚିକେନ୍ ଆଡ଼୍ କରିଦେବା ଏଇ ପିଆଜରେ। ଆଉ ଯେହେତୁ ଆମେ ପାଣି ଆଡ଼୍ କରିଛେ, ପିଆଜ ପୋଡ଼ିବାର ଚାନ୍ସ ନାହିଁ। ତ ହାଇ ଫ୍ଲେମ୍ରେ ଚିକେନ୍ ଆଡ଼୍ କଲା ପରେ ଖୋଲା ଆଞ୍ଚରେ ଏବେ ଆକୁ 5ରୁ 6 ମିନିଟ୍ ପିଆଜ ସାଙ୍ଗରେ ଭାଜିବା। ଦେଶୀ ଚିକେନ୍ ଏକ ତ ଆମେ ମାଟି ହାଣ୍ଡିରେ କରୁଛୁ, ସେଇଥିପାଇଁ ବହୁତ କେୟାରଫୁଲି ଆକୁ ଧୀରେ ଧୀରେ ଆମେ ଗୋଳେଇବା। ଆଉ ମାଟି ହାଣ୍ଡିରେ ବିଲକୁଲ ବି ଷ୍ଟିଲ୍ କରଚୁଲି ବଗେରା ଆପଣ ୟୁଜ୍ କରିବେନି, କାଠ ୟୁଜ୍ କରିବାଟା ସେଫେଷ୍ଟ। ତ 5-6 ମିନିଟ୍ ଗୋଳେଇଲା ପରେ କ'ଣ ହେବ ନା, ଚିକେନ୍ ଉପରେ ଭଲ କି ପିଆଜର ଫ୍ଲେଭରଟା କୋଟ୍ ହେଇଯିବ। ତ 5-6 ମିନିଟ୍ ହେଇଗଲା। ଏବେ ଦେଖନ୍ତୁ, ଫ୍ଲେମ୍ ମୁଁ ହାଇ ହିଁ ରଖିଛି, ଗ୍ରାଜୁଆଲି ଆ କଲର୍ ଚେଞ୍ଜ ହେବ। ତ 5-6 ମିନିଟ୍ ତାକୁ ପିଆଜ ସାଙ୍ଗରେ ଭାଜିଲା ପରେ ସେ ଯେଉଁ ମସଲା ପେଷ୍ଟଟା ଆମେ ଗୋଟେ ତାକୁ ଆଡ଼୍ କରିଦେବା। ତାକୁ ବି ଆଡ଼୍ କରିକି ପାଖାପାଖି 5-6 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଆକୁ ଟିକେ କଷିଦେବା। ଆପଣମାନେ ନୋଟିସ୍ କରିଥିବେ କି ଚିକେନ୍ ମୁଁ ପାଖାପାଖି 10 ମିନିଟ୍ ହେବ ଏଇଟା କଷିଲିଣି, ତଥାପି ପାଣି ବାହାରିନି, ଚିକେନ୍ର ଜୁସ୍ ବାହାରିନି। ଏଇଥିପାଇଁ କାରଣ ଫ୍ଲେମ୍ଟା ହାଇ ଅଛି। ତ ସେଇଥିପାଇଁ ଆମେ ଏବେ 10 ମିନିଟ୍ ଆକୁ କଷିଲା ପରେ ଫ୍ଲେମ୍ ମିଡ଼ିୟମ୍ କରିକି ଘୋଡ଼େଇ ଦେବା।
ଘୋଡ଼େଇ ଦେଲା ପରେ କ'ଣ ହେବ ଦେଖିବେ ନା, ଯେତେବେଳେ ଆମେ 5-7 ମିନିଟ୍ ଘୋଡ଼େଇ ଦେବା ନା, ଚିକେନ୍ ଆପେ ଆପେ ତା ଜୁସେସ୍, ତା ଭିତରେ ଯାହା ନ୍ୟାଚୁରାଲ୍ ତାର ପାଣି ଅଛି, ଜୁସେସ୍ ଅଛି, ତାକୁ ରିଲିଜ୍ କରିବ। ରିଲିଜ୍ କଲା ପରେ ଆପଣଙ୍କ ପ୍ୟାନ୍ରେ, ମାଟି ହାଣ୍ଡିରେ ଅଟୋମେଟିକ୍ ପାଣି ଆସିବ। ଦେଖନ୍ତୁ, ଏଇଟା ହିଁ ମୁଁ କହୁଥିଲି, ଯେହେତୁ ଆମେ ଇନିସିଆଲି ହାଇ ଫ୍ଲେମ୍ରେ କଷୁଥିଲେ ତ ପାଣି ଆସିବନି, ପାଣି ରିଲିଜ୍ କରିବନି ଚିକେନ୍। ତବେ ଫ୍ଲେମ୍ ମିଡ଼ିୟମ୍ କଲା ପରେ ଯେତିକି ମଏଶ୍ଚର ରିଲିଜ୍ କରିବା କଥା ରିଲିଜ୍ କଲା। ଏବେ ଆକୁ ଆମେ ଭଲକି ଟିକେ ମିକ୍ସ କରିଦେବା। ଫ୍ଲେମ୍ ଏବେ ହାଇ କରିଦେବା ମିଡ଼ିୟମ୍ରୁ। ଆଉ ଦେଖନ୍ତୁ, ଗ୍ରାଜୁଆଲି ନା ପାଣିଟା ଧୀରେ ଧୀରେ ଶୁଖିବ ଆଉ ଚିକେନଟା କୁକ୍ ହେବ। ହାଲକା ହାଲକା ଚିକେନ୍ ଉପରେ ମାର୍କସ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଫ୍ଲେମ୍ ଏବେ ହାଇ ଅଛି। ତ ଏବେ ଟିକେ ଶୁଖିଲା ମସଲା ଆଡ଼୍ କରିଦେବା, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ହାଫ୍ ଛୋଟ ଚାମଚ, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କଟିକି ଆଡ଼୍ କରିଛି, ଆଉ 2 ଚୁଟକି ଆମେ ଲୁଣ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଆମେ ଅଳ୍ପ ଆଡ଼୍ କଲେ, କାରଣ ଅଲରେଡ଼ି ଚିକେନରେ ଆଗରୁ ହଳଦୀ ଥିଲା। ତ ଏବେ ହାଇ ଫ୍ଲେମ୍ରେ ହିଁ ମିକ୍ସ କରିବା। ହାଇ ଫ୍ଲେମ୍ରେ ପାଖାପାଖି 5-6 ମିନିଟ୍ ମିକ୍ସ କଲେ କ'ଣ ହେବ ନା, ଧୀରେ ଧୀରେ ସେ ମସଲାଟା କୋଟ୍ ହେବା ଷ୍ଟାର୍ଟ ହେବ ଆଉ ଟିକେ ଟେମ୍ପରେଚର୍ ବଢ଼ିଯିବ କଢ଼େଇର ବା ହାଣ୍ଡିର, ଯାହା ବି ଆପଣ ୟୁଜ୍ କରୁଛନ୍ତି। ତ ହାଇ ଫ୍ଲେମ୍ରେ 5 ମିନିଟ୍ କଷିଲା ପରେ ଫ୍ଲେମ୍ ପୁଣି ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି 5-7 ମିନିଟ୍ ଛାଡ଼ିଦେବା। ତା ଭିତରେ ଯେତିକି ଚିକେନର ଜୁସେସ୍ ରିଲିଜ୍ ହେବାର ଥିବ, ଯେତିକି ତା ଦେହରୁ ପାଣି ବାହାରିବାର ଥିବ ବାହାରିଯିବ, ଆଉ ଅଧିକ ବାହାରିବନି, କାହିଁକିନା ଏଇଟା ଆମେ ଫାଇନାଲ୍ ଘୋଡ଼େଇଥିଲେ। ଏବେ ଆଉ ଘୋଡ଼େଇବାନି, ଯେତିକି ଘୋଡ଼େଇବା କଥା ଆମେ ଘୋଡ଼େଇ ଦେଲେ, ଚିକେନରୁ ଏନଫ୍ ପାଣି ରିଲିଜ୍ କରିଯାଇଛି। ତ ଏବେ ଆକୁ ଖୋଲା ଆଞ୍ଚରେ ପାଖାପାଖି ନେକ୍ସଟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବା, କାରଣ ଦେଶୀ ଚିକେନଟା ନର୍ମାଲ ଚିକେନ ଅପେକ୍ଷା କୁକ୍ ହେବାକୁ ଟାଇମ୍ ଲାଗେ। ତ ଯେତେବେଳେ ନେକ୍ସଟ 10-12 ମିନିଟ୍ ଆପଣ କଷିଦେବେ, ଚିକେନ ଅଲମୋଷ୍ଟ ଅଧା ହେଇଯିବ। ସେଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆଳୁ। ତ ଯେତେବେଳେ ଆପଣ ଦେଶୀ ଚିକେନ କୁକ୍ କରିବେ, ସବୁବେଳେ ଚିକେନ ଅଧାରୁ ଅଧିକ ହେଇସାରିଲା ପରେ ହିଁ ମୁଁ ଆଳୁ ଟିକେ ଭଲକି ଭାଜିକି ଚୋପା ଛଡ଼େଇକି ଛାଣିକି ଆଡ଼୍ କରିଛି। ଚାହିଁଲେ ଆପଣ ଆଭଏଡ଼ କରିପାରିବେ, ଆପଣଙ୍କ ଇଚ୍ଛା, ବଟ୍ ଚିକେନ ତରକାରୀ ସାଙ୍ଗରେ ଆଳୁର କମ୍ବିନେସନ୍ ତ ଅସମ୍। ତ ଆଳୁ ଆଡ଼୍ କରିକି ଏବେ ଖୋଲା ଆଞ୍ଚରେ ଆକୁ ଆଉ 10 ମିନିଟ୍ ଆମେ କଷିବା। 10 ମିନିଟ୍ ଆମେ ଆଗରୁ କଷିଥିଲେ ଖୋଲାରେ, ଏବେ 10 ମିନିଟ୍ ଆଉ କଷିବେ। ପାଖାପାଖି 20 ମିନିଟ୍ ଆଉ ଖୋଲା ଆଞ୍ଚରେ କଷିଲା ପରେ ଚିକେନଟା ଅଲମୋଷ୍ଟ 80-90% ଡନ୍ ହେଇଯିବ। ଆପଣ ତା ଲୁକ୍କୁ ଜାଣିପାରିବେ। ଦେଖନ୍ତୁ, ଅଲମୋଷ୍ଟ ସବୁ ମସଲା ଡ୍ରାଏ ହେଇଗଲାଣି, ତଳେ ତେଲ ଭଲ ଭାବରେ ରିଲିଜ୍ କରିଛି, ଆଳୁ ବି ଅଲମୋଷ୍ଟ ଅଧାରୁ ଅଧିକ ହେଇଗଲାଣି। ତ ୱାନ୍ସ ଚିକେନ ଭଲକି କଷି ହେଇଗଲା ପରେ ଖୋଲା ଆଞ୍ଚରେ ଆମେ ଆଡ଼୍ କରିବା ପାଣି। ପାଣି ଚିକେନରୁ 1 ଇଞ୍ଚ ଉପରେ ରହିବ, ବିଲକୁଲ ବି ଅଧିକ ପାଣି ଆଡ଼୍ କରିବେନି। ଲୁଣ ଆଡ଼୍ କରିଦେବା, ଗୋଳେଇ ଦେବା, ଫ୍ଲେମ୍ ହାଇ କରିବା ଗୋଟା ଫୁଟା ଆସିଲା ପର୍ଯ୍ୟନ୍ତ। ଆଉ ତାପରେ ଗୋଟା ଫୁଟା ଆସିଗଲା ପରେ ୱାନ୍ସ ଥରେ ବଏଲ୍ ଷ୍ଟାର୍ଟ ହେବ, ଆମେ ଆଡ଼୍ କରିବା ଗରମ ମସଲା। ଗରମ ମସଲା ପୁରା ଦେଶୀ ବାଲା, 1 ଇଞ୍ଚ ଆମେ ଡାଲଚିନି ଆଉ 4ଟା ଗୁଜୁରାତି ଗୁଣ୍ଡ କରିଦେଇଛେ, ତାକୁ ହିଁ ଖାଲି ଆଡ଼୍ କରିବା। ଆଡ଼୍ କରିକି ଟିକେ ଗୋଳେଇ ଦେବା। ଗୋଳେଇକି ଫୁଟା ଆସିଯାଇଥିବ, ତାପରେ ଫ୍ଲେମ୍ଟା ଏକଦମ ଲୋ କରିକି ଛାଡ଼ିଦେବା ନେକ୍ସଟ 10ରୁ 12 ମିନିଟ୍। 10-12 ମିନିଟ୍ ଲୋ ଫ୍ଲେମ୍ରେ କ'ଣ ହେବ ନା, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ ଆଉ ଚିକେନର ଅରିଜିନାଲ୍ କଲର୍ଟା ଆସିବ, ତେଲ ଉପରକୁ ପଳେଇ ଆସିଥିବ। ଲୁଣ ହରିକା ଆପଣ ଆଗରୁ ଟେଷ୍ଟ କରିଦେଇଥିବେ। ଆଉ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ ଯେମିତି ଚିକେନଟା ଭଲକି ସିଝିଥିବ। ସିଝିଗଲେ ଗ୍ୟାସ୍ ଅଫ୍ କରିଦେବେ, ନ ସିଝିଥିଲେ ଆଉ ଟିକେ ଆପଣ ବସେଇ ପାରନ୍ତି। ତ ମୋର ପୁରା ପରଫେକ୍ଟ ହେଇଥିଲା, ତ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଗ୍ୟାସ୍ ଉପରେ ହିଁ ହାଣ୍ଡିଟାକୁ ରଖାହେଇଛି। 10 ମିନିଟ୍ ରେଷ୍ଟିଂ ଟାଇମ୍ ଦେବା। ଆଉ ତାପରେ ଦେଖନ୍ତୁ, ଏଇଟା ତାର ଅରିଜିନାଲ୍ କଲର୍। 10 ମିନିଟ୍ ରେଷ୍ଟିଂ ଟାଇମ୍ ପରେ ଦେଶୀ ଚିକେନ ତରକାରୀ, ଆଳୁ ଚିକେନ ତରକାରୀ ମାଟି ହାଣ୍ଡିରେ ଆମର ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ହେଇଥିଲା, କଲର୍ରୁ ଆପଣ ଜାଣିପାରୁଥିବେ। ଆଉ ନର୍ମାଲ୍ ଚିକେନ୍ ଅପେକ୍ଷା ଏଇଟା ଟିକେ ଅଧିକ ଟାଇମ୍ ନିଏ, ତ ସେଇ ହିସାବରେ ଆପଣ ଟାଇମ୍ ମ୍ୟାନେଜ୍ କରିବେ। ଦେଶୀ ଚିକେନକୁ ପ୍ଲିଜ୍ ପ୍ରେସର କୁକର୍ରେ କରିବେନି, ତା ନ୍ୟାଚୁରାଲ୍ ଟେଷ୍ଟ ଧୀରେ ଧୀରେ କଷିଲେ ହିଁ ଆସିବ। ଯେତେବେଳେ ଆପଣଙ୍କ ପାଖରେ ଟାଇମ୍ ଥିବ, ଆପଣ ରେସିପିଟା ଟ୍ରାଏ କରିବେ, ଚେଞ୍ଜେସ୍ ମିନିମମ୍ କରିବେ ଆଉ ପୁରା ଟ୍ରାଏ କରିବେ ଅଥେଣ୍ଟିକ୍ ରଖିବା ପାଇଁ, ବହୁତ ହି ଟେଷ୍ଟି ଲାଗିବ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ବ୍ରିଜେଶ ମହାନ୍ତିଙ୍କର। ସେ ଲେଖିଛନ୍ତି ଦୁଇଟା ଶବ୍ଦ, ଆପଣ ଅନ୍ନପୂର୍ଣ୍ଣା। ଏଇଟା ଏତେ ଟଚି ମୋତେ ଲାଗିଲା ନା, ଏଇଟା ଏତେ I feel connected. So thank you so much Brijesh, forever grateful. ବହୁତ ଭଲ ଲାଗିଲା। ସେମିତି ହିଁ ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ସାଙ୍ଗେ କନେକ୍ଟେଡ଼ ହୁଅନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ ରେସିପି ସେୟାର କରିବି। Thank you so much once again. Stay safe and stay connected. ଆଉ ଆଜି ଏ ରେସିପି ଆପଣମାନଙ୍କ ପାଇଁ ସମସ୍ତଙ୍କ ସ୍ପେଶାଲ, ଯେଉଁମାନେ ରିକ୍ୱେଷ୍ଟ କରିଥିଲେ ତାଙ୍କ ପାଇଁ ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଇଁ ନିଶ୍ଚିନ୍ତ ଭଲ ଲାଗିବ। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ ଆପଣମାନେ। ସୋସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣମାନେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ମୋର ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.